ଯେତେବେଳେ ଏଇସବୁ ଜିନିଷ ହୁଏ, ତ ଅଟୋମେଟିକାଲି କୌଣସି ଏକ ପାଖାପାଖି ପ୍ରଫେସନ୍ ହଉ ବା ପାଖାପାଖି ସଦାବେଳେ ଦେଖା ସାକ୍ଷାତ ହଉ କି କ'ଣ ବି ହଉ, ତ ଗୋଟେ ଜାଗାରେ ଯେତେବେଳେ ସନ୍ଦେହ, କଳି, ଝଗଡ଼ା, ଚିଡ଼ା, ଦୋଷ ଲଦାଲଦି, ତ ପ୍ରତ୍ୟେକ ମଣିଷ ଖୋଜେ କେଉଁଠି ନା କେଉଁଠି ମୋତେ ଚିହ୍ନି ପାରୁଥିବା ବ୍ୟକ୍ତି ଗୋଟେ, ମୋତେ ବୁଝିପାରୁଥିବା ବ୍ୟକ୍ତି ଗୋଟେ, ମୋ ସହିତ ଟିକେ ଭଲରେ କଥାବାର୍ତ୍ତା ହେଇପାରୁଥିବ। ସଦାବେଳେ ଯେ କେବଳ ଫିଜିକାଲି ଥିବ ସେଇଟା ନୁହେଁ। ସେଇଠି କୌଣସି ଏକ ଦୁର୍ବଳ ସମୟରେ କୌଣସି ଜାଗାରେ ଗୋଟେ ରିଲେସନସିପ୍ ବିଲ୍ଡଅପ୍ କରେ, ଆଉ ଯେଉଁ ସମୟଟା ଅପେକ୍ଷାରେ କଟେ, ସେ ସମୟଟା ଅଟୋମେଟିକ୍ ସ୍ପେଣ୍ଡ ହେଇଯାଏ। ଏଇଟା ହେଉଛି ତା'ର ଇଏ। ତ ତାପରେ ଧୀରେ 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 ଏଠି ତ ହେଉନି କିଛି, ଆଉ ସେଠି ଯଦି ମିଳୁଛି ହେଇଗଲା। ଆଉ ଓଭର ଏକ୍ସପେକ୍ଟେସନ୍ ମଧ୍ୟ ଅନେକ ଜାଗାରେ ଅଛି। ମୋର ଯଦି ଓଭର ଏକ୍ସପେକ୍ଟେସନ୍ ଅଛି, ମୋର ଫୁଲଫିଲ୍ ହେଉନି ଅନେକ ଜାଗାରେ, ସେ ଜାଗାରେ ମଧ୍ୟ କିଛି କିଛି ଜାଗାରେ ସେଇଟା ମଧ୍ୟ ଯେଉଁମାନେ ଖଳ ପ୍ରକୃତିର ଲୋକ, ସ୍ପେସିଫିକ୍ କ୍ୟାଟେଗୋରୀ ଅଛି, ତ ସେଠି ମଧ୍ୟ ଅନେକ ନଜର ଅଛି, ନଜର ଅଛି କି ସେମାନେ ମଧ୍ୟ ସେଭଳିଆ କିଛି ରିଲେସନସିପ୍ ସହିତ ଆସୋସିଏଟ୍ ହେଇଯାନ୍ତି।